ଆଠମଲ୍ଲିକ ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଯୁବ ସମାଜସେବୀ ଆଠମଲ୍ଲିକ ସ୍ୱାଭିମାନ ମଞ୍ଚର ସଭାପତି ଅର୍ଜୁନ ସାହୁଙ୍କ ନେତୃତ୍ୱରେ ଆଠମଲ୍ଲିକ ସର୍କିଟ ହାଉସ୍ ପରିସର ମଧ୍ୟରେ ଆଠମଲ୍ଲିକ ଲୋକ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠମଲ୍ଲିକ ଉପଖଣ୍ଡ ଚାରିଗୋଟି ପ୍ରଗଣା ଯଥା ଷୋଳପଦା, ପଞ୍ଚୁକୋଳ, ବାଇଶପାଲି, 84 ଅଞ୍ଚଳର ସମସ୍ତ ପଞ୍ଚାୟତର ଶିକ୍ଷିତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଆଠମଲ୍ଲିକ ବିଭିନ୍ନ ପ୍ରକାର ଲୋକକଳା, ଦଣ୍ଡ, ଘୁଡ଼ୁକି, ପାଲା, ବିଭିନ୍ନ ସମ୍ପ୍ରଦାୟର ନୃତ୍ୟ, ସଙ୍ଗୀତ, ଚିତ୍ରକଳାକୁ ଓଡ଼ିଶାର ତଥା ଦେଶ ବିଦେଶର କୋଣ ଅନୁକୋଣରେ ଲୋକ ମହୋତ୍ସବ ମାଧ୍ୟମରେ ପହଞ୍ଚାଇବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଧୁମଧାମରେ ସଫଳ କରିବା ପାଇଁ ସମସ୍ତ ଅଞ୍ଚଳବାସୀଙ୍କ ଧନ, ମନ, ତନ ଦେଇ ସହଯୋଗ ରହିବ ବୋଲି ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ପାଇଁ 52 ଜଣଙ୍କୁ ଏକ କୋର୍ କମିଟି ଗଠନ କରାଯାଇଛି। ପରେ ପରେ ପ୍ରତ୍ୟେକ ଅଞ୍ଚଳରେ କୋର୍ କମିଟି ଗଠନ କରାଯାଇ କାର୍ଯ୍ୟକ୍ରମକୁ ବଳବତ୍ତର ରହିବା ପାଇଁ ପରାମର୍ଶ ଦିଆଯାଇଛି।
କିଭଳି ଲୋକ ମହୋତ୍ସବ କିଭଳି ଆଗକୁ ନେବେ ବୋଲି ଆପଣ
ଦେଖନ୍ତୁ, ଆଠମଲ୍ଲିକର ପରିଚୟ ହେଉଛି ଆଠମଲ୍ଲିକ ଗଡ଼ଜାତ ରାଜ୍ୟ। ଆଠମଲ୍ଲିକକୁ ସବୁବେଳେ ଚାରିଆଡ଼େ ଓଡ଼ିଶାର କୋଣ ଅନୁକୋଣରେ ଆଠମଲ୍ଲିକିଆର ପରିଚୟ ସ୍ୱତନ୍ତ୍ର ଅଛି। ତେଣୁ ଆମେ ଆଜି ଆଠମଲ୍ଲିକ ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା। ଆଠମଲ୍ଲିକ ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ କିଶୋରନଗର ମଣ୍ଡଳ, ନାଗଚି ମଣ୍ଡଳ, ବଇଣ୍ଡା ମଣ୍ଡଳ, ମାଧପୁର, ଅଇଡ଼ା ମଣ୍ଡଳ, ଠାକୁରଗଡ଼ ମଣ୍ଡଳ, ବିଭିନ୍ନ କୋଣ ଅନୁକୋଣରୁ ଆଜି କଳା, ସଂସ୍କୃତି, ସାହିତ୍ୟକୁ ଭଲ ପାଉଥିବା ଆଉ ଆଠମଲ୍ଲିକର ସ୍ୱାଭିମାନକୁ ଭଲ ପାଉଥିବା ଆଜି ବହୁତ ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ଯୁବ ବନ୍ଧୁମାନେ ଆଜି ଯୋଗ ଦେଇଥିଲେ। ତେଣୁ ଆପଣମାନେ ଦେଖନ୍ତୁ, ଆଠମଲ୍ଲିକ ଲୋକ ମହୋତ୍ସବକୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଏହାକୁ କେମିତି ବିଶ୍ୱ ଦରବାରରେ ଆମ ଆଠମଲ୍ଲିକର ନାମର ସ୍ୱତନ୍ତ୍ର ପରିଚୟ ପାଇପାରିବ। ତେଣୁ ସବୁଆଡ଼େ ଲୋକ ମହୋତ୍ସବ ହେଉଛି ଆଠମଲ୍ଲିକ ଲୋକ ମହୋତ୍ସବ, ଲୋକମାନଙ୍କର ମହୋତ୍ସବ ହେଉଛି ଆଠମଲ୍ଲିକ ଲୋକ ମହୋତ୍ସବ।
ଧନ୍ୟବାଦ।
ଆଠମଲ୍ଲିକ ମହୋତ୍ସବ ପାଇଁ ଆପଣ କେମିତି ଉତ୍ସୁକତା ନିଜର ପ୍ରଦାନ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
2019 ମସିହାରେ କରୋନା ପୂର୍ବରୁ ଶେଷ ଥର ପାଇଁ ଆଠମଲ୍ଲିକ ଲୋକ ମହୋତ୍ସବ ଝରଝରି ଅନୁଷ୍ଠିତ ହୋଇଥିଲା। ତତ୍କାଳୀନ ସମ୍ପାଦକ ଭାବରେ ଆମେ ଦାୟିତ୍ୱ ତୁଲାଉଥିଲୁ, କିନ୍ତୁ କରୋନା କାରଣରୁ 3-4 ବର୍ଷ ବନ୍ଦ ହେଲା। ଗତ ବର୍ଷ ଭିନ୍ନ ଆକାରରେ ଏକ ହେଲା ମହୋତ୍ସବ। ଏ ବର୍ଷ ନିଷ୍ପତ୍ତି ନିଆଗଲା ଯେ କୌଣସି ମତେ ଭଲ ରକମ ମହୋତ୍ସବ ହେଉ। ସାରା ଆଠମଲ୍ଲିକ ଉପଖଣ୍ଡ ବିନକେଇରୁ କିଆକଟା ପର୍ଯ୍ୟନ୍ତ ଏବଂ ବଇଣ୍ଡାରୁ ଆରମ୍ଭ କରି ଆମର ବାମୁର ପର୍ଯ୍ୟନ୍ତ ପ୍ରତ୍ୟେକ ଆଗ୍ରହୀ ବ୍ୟକ୍ତି କଳା, ସଂସ୍କୃତି, ଭାସ୍କର୍ଯ୍ୟ ଯାହାର ରୁଚି ଅଛି, ସେମାନଙ୍କୁ ଏଥିରେ ସାମିଲ କରାଯାଉ, ସେମାନଙ୍କର ବିଶେଷ ଗୁଣଗ୍ରାମକୁ ବିକଶିତ କରାଯାଉ ଏବଂ ଲୁପ୍ତ ପାଉଥିବା ଆମର କଳା, ସଂସ୍କୃତି, ଦଣ୍ଡନୃତ୍ୟ ଏଗୁଡ଼ାକର ବିକାଶ କରିବା ପାଇଁ ଏଥର ନିଷ୍ପତ୍ତି ନିଆହେଇଛି। ସେ ଅନୁସାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଯୋଗାଯୋଗ କରାଯାଇଛି। ସେ ମଧ୍ୟ ସଦୟ ସ୍ୱୀକୃତି ଦେଇଛନ୍ତି, ଉତ୍ସାହିତ କରିଛନ୍ତି। ଏ ମଞ୍ଚସ୍ଥ ହେବ ନିଶ୍ଚିତ ଭାବରେ ଏଥର ଆଠମଲ୍ଲିକ ଲୋକ ମହୋତ୍ସବ ଚଳିତ ମାସେ ଭିତରେ। ସେଥିପାଇଁ ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମ ରୂପରେଖ ପ୍ରସ୍ତୁତ ହୋଇଯାଇଛି ଏବଂ ସମସ୍ତଙ୍କ ସହଯୋଗ ଭିକ୍ଷା କରାଯାଇଛି। ଆଗକୁ ସେଟା ମଞ୍ଚସ୍ଥ ହେବ ଏବଂ ସେ କାର୍ଯ୍ୟକ୍ରମ ଜାରି ରହିବ।
ଲୋକ ମହୋତ୍ସବକୁ ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ଚାରି ପ୍ରଗଣାର ସମସ୍ତ ସଭ୍ୟମାନଙ୍କୁ ତଥା କଳା ପ୍ରେମୀମାନଙ୍କୁ ଡକାଯାଇଥିଲା ଏବଂ ସମସ୍ତେ ଆଜି ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ।
ଆଗକୁ କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ଆଗ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ବଡି କମିଟି ମେମ୍ବର 51 ଜଣଙ୍କୁ ନେଇକି ହେଇଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି କ୍ରମଶଃ ଚାଲୁ ରହିବ।
ଠିକ୍ ଅଛି।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ସହ ସୁମନ କୁମାର ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।